ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପାଣି କଖାରୁ ଉପରେ ଏକ ନୂଆ ରେସିପି ବନାଇବାକୁ ଯାଉଛେ। ଚାଲନ୍ତୁ ଦେଖିବା ପାଣି କଖାରୁ ପକୁଡ଼ି କିପରି ପ୍ରସ୍ତୁତ ହେଉଛି। ପାଣି କଖାରୁ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପାଣି କଖାରୁକୁ ଏହିପରି ସରୁ ସରୁ ଭାବରେ କୋରିକି ରଖିନେଇଛି। ତା ସହିତ ଏଠି ଗୋଟେ ଗିନା ବେସନ ନେଇଛି, କିଛି ଭେସୁଙ୍ଗା ପତ୍ର, କିଛି କଟା ପୋଦିନା ପତ୍ର, ଦୁଇଟି କଟା କଞ୍ଚା ଲଙ୍କା, କିଛି ଅଦା, କିଛି ଆମ୍ବ କଷି ଅଦା, ତା ସହିତ କିଛି ଜିରା ନେଇଛି। ପ୍ରଥମେ ଆମେ ପାଣି କଖାରୁରୁ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିନେବା। ଦେଖନ୍ତୁ, ଆକୁ ଆମେ ଏହିପରି ଭାବରେ ପୁରା ଶୁଖିଲା ଭାବରେ ଚିପୁଡ଼ିକି ବାହାର କରିନେବା। ମୁଁ ଏଠି ସବୁଗୁଡ଼ିକ ଚିପୁଡ଼ିକି ବାହାର କରିନେଇଛି। ଚାଲନ୍ତୁ, ଏବେ ଆମେ ରଖିଥିବା ବେସନ ଏବଂ ସାମଗ୍ରୀ ଗୁଡ଼ିକ ପାଣି କଖାରୁ କୋରାରେ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଏଠି ଗୋଟେ ଗିନା ବେସନ ୟୁଜ୍ କରିଛି। କିଛି କଟା ପୋଦିନା ପତ୍ର, ଭୃସଙ୍ଗ ପତ୍ର, କିଛି ଜିରା, କିଛି ଅଦା, ତା ସହିତ କିଛି ଆମ୍ବ କଷି ଅଦା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ୟାକୁ ବେଶୀ ପତଳା କି ବହଳିଆ କରିବେନି, ଏହିପରି ଭାବରେ ରଖିବେ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛେ। ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ଦେଖନ୍ତୁ, ଏଠି ଆମର ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣି ନେବା। ଏବେ ଆମର ଗୋଟେ ପାଖ ଭଲ ଭାବରେ ହୋଇଗଲାଣି। ୟାକୁ ଆମେ ଏବେ ଲେଉଟେଇ ନେବା। ଏହା ସିଝିବା ବହୁତ କମ ସମୟ ଲାଗିବ। ଦେଖନ୍ତୁ, ଏବେ ଆମର ପକୁଡ଼ି ଭଲ ଭାବରେ ସିଝିଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ୟାକୁ ଆମେ ଏବେ ପ୍ଲେଟକୁ ରଖିନେବା। ଦେଖନ୍ତୁ, ଏବେ ଆମର ପାଣି କଖାରୁ ପକୁଡ଼ି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।